କିନ୍ତୁ ରୋଟାରୀର ଯେଉଁ ମତଲବ ବା ଉଦ୍ଦେଶ୍ୟ ହେଉଛି ଭିନ୍ନ। ତମେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅ। ମୁଁ ରୋଟାରିଆନ୍ ଯୁଗଳ କିଶୋର ସାହୁ। ରୋଟାରୀ କ୍ଲବର ଉଦ୍ଦେଶ୍ୟ ହେଉଛି ମୋ ମତରେ ଏକମାତ୍ର ସମାଜର ସେବା। ଆମେ ସବୁବେଳେ ନିଜ ସେବା ବା ନିଜ କଥା ସବୁବେଳେ ଆମେ ଭାବୁଛେ ବା ଆମ ନିଜ ପରିବାର, ନିଜର ବନ୍ଧୁବାନ୍ଧବ ତାଙ୍କରି କଥା ଭାବୁଛେ ବା ନିଜେ ଇଚ୍ଛା କରୁଛେ। ଆଜିକାଲି ଯାହା ଯୁଗରେ ହେଇଛି, ସମ୍ପତ୍ତି ଠୁଳ ନିଜେ କର। କିନ୍ତୁ ରୋଟାରୀର ଯେଉଁ ମତଲବ ବା ଉଦ୍ଦେଶ୍ୟ ହେଉଛି ଭିନ୍ନ। ତମେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାର ସୁଯୋଗ ଦିଅ। ଅନ୍ୟକୁ ବୁଝା ପଡ଼ୁଛି ଏଇଆ, ସମାଜରେ ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ, ଯେମିତି ଆମେ କହିବା ସରକାର ଚାହିଁଲେ ସବୁ ଜିନିଷକୁ କରିପାରିବନି। କୌଣସି ପ୍ରକାର ଆମେ ଯଦି କହିବା ଯେ ସରକାର ତ ଅଛି ସବୁ କରିବ, ଇଏ ସମ୍ଭବ ନୁହେଁ। ତେଣୁ ଏଇ ରୋଟାରୀ କ୍ଲବ୍ ଯେତେବେଳେ ଉଦ୍ଦେଶ୍ୟ ନେଇକି ନେଲା ସମାଜର ଗୋଟେ ସେବା କରିବା ପାଇଁ, କ'ଣ ନା ପୋଲିଓଟା ଯେଉଁ ଆମର ସାଂଘାତିକ ରୋଗ ଥିଲା ପୋଲିଓ, ପିଲାବେଳେ ଜନ୍ମ ହଉ ହଉ ତା ହାତ ଗୋଡ଼ ବଙ୍କା ହେଇଯାଉଥିଲା, ଶରୀର ବଙ୍କା ହେଇଯାଉଥିଲା। ପୋଲିଓ ଥରେ ହେଲା ତାକୁ ଭଲ ହେବାର ନାହିଁ। ତା ପରିବାର, ତା ସମାଜ ସମସ୍ତେ ତା ପାଇଁ ଦୁଃଖିତ ହେଉଥିଲେ, ତା ଉପରେ ଭାଙ୍ଗି ପଡ଼ୁଥିଲେ। କିନ୍ତୁ ଏଇ ପୋଲିଓ ଇରାଡିକେସନ୍ ପାଇଁ, ନ ହେବା ପାଇଁ ପୃଥିବୀରେ ସମ୍ପୂର୍ଣ୍ଣ ଏଇ ଆମର ଯେଉଁ ରୋଟାରୀ କ୍ଲବ୍ ବା ରୋଟାରୀ, ଆମର କ୍ଲବ୍ ବୋଲି କହିବାନି, ରୋଟାରୀ ଆମର ପଦକ୍ଷେପ ନେଲା। ଆଉ ଆଜିର ଦିନରେ ଏଇ ପୋଲିଓର ଯେଉଁ ପ୍ରୋବ୍ଲେମ୍, ସମସ୍ୟା ଆଉ ନାହିଁ କହିଲେ ଚଳିବ ପୃଥିବୀରେ। ସେମିତି ଏଇ ବର୍ତ୍ତମାନ ଯେଉଁ ସମୟରେ ଯେଉଁ ବହୁତ ବଡ଼ ମାରାତ୍ମକ ରୋଗ ବାହାରୁଛି, ଯେମିତି କ୍ୟାନ୍ସର। କ୍ୟାନ୍ସର ଗୋଟେ ସାଧାରଣ ରୋଗ ବର୍ତ୍ତମାନ ହେଇଗଲାଣି। ଥରେ କ୍ୟାନ୍ସର ହେଇଗଲେ ଲୋକ ଆଗ ମାନସିକରେ ଯେତେବେଳେ ଭାଙ୍ଗି ପଡ଼ୁଛି, ମାନସିକ ଉପରେ ତାକୁ ରୋଗ ଆହୁରି ମାଡ଼ି ପଡ଼ୁଛି, ସେ ଲୋକ ଶୀଘ୍ର ମରିଯାଉଛି, ଔଷଧ କାମ କରୁନି। ବିଭିନ୍ନ ରୋଗ, ଗୋଟିଏ ରୋଗ ନୁହେଁ, ଏମିତି ଅନେକ ରୋଗ ବାହାରିଛି ଯେଉଁଥିରୁ ମୁକୁଳିବା ବି ମୁସ୍କିଲ ହେଇଯାଉଛି। ସେମିତି ଧରନ୍ତୁ ଆଖି ରୋଗ, ଆଖିର ବର୍ତ୍ତମାନ ସ୍ନାୟୁ ସାଥିରେ କନେକ୍ସନ୍ ଥିବା ରୋଗ ଆହୁରି ଭୟଙ୍କର। ତେଣୁ ସେ ବର୍ତ୍ତମାନ ନିଆହେଉଛି ଷ୍ଟେପ୍ସ ଯେ କେମିତି ନ୍ୟାଚୁରାଲ୍ ୱେରେ, ଆର୍ଟିଫିସିଆଲ୍ ୱେରେ, ନ୍ୟାଚୁରାଲ୍ ନୁହେଁ, ଆର୍ଟିଫିସିଆଲ୍ ୱେରେ ଏଇ ନ୍ୟାଚୁରାଲ୍ ଆଇଟାକୁ ତିଆରି କରାଯିବ। ଯିଏ ଅନ୍ଧ ସେଇଟାକୁ ଲଗେଇଦେଲେ ତାର ବ୍ରେନ୍ ସାଥିରେ କନେକ୍ଟ ହେଇକି ଦେଖିପାରିବ। ମାନେ ଯାବତୀୟ ସମାଜରେ ସେବା କରିବା ପାଇଁ ମନୋବୃତ୍ତି ନେଇକି ରୋଟାରୀ ତିଆରି ହେଇଛି। ଏଇ ରୋଟାରୀ କ୍ଲବ୍ ତିଆରି ହେବାର ଉଦ୍ଦେଶ୍ୟ ହେଲା ଛୋଟ ଛୋଟ ଗ୍ରୁପ୍ ନେଇକିନି 50, 60, 100 ଏଇଗୁଡ଼ାକୁ ସେ ଲୋକାଲାଇଜ୍ଡ ଏରିଆରେ ଆମେ କ'ଣ ସେବା କରିବୁ। ମୁଖ୍ୟ ସେବା ଭିତରେ ଅଛି ସ୍ୱାସ୍ଥ୍ୟ ସେବା। ଯେଉଁଠି ଆମର ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ଦୁର୍ଗମ ଅଞ୍ଚଳ, ଗରିବ ଲୋକ, ସେମାନଙ୍କୁ ଔଷଧ ଦେବା, ମାଗଣାରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ଏବଂ ତାଙ୍କୁ ଉପଯୁକ୍ତ ଚିକିତ୍ସା କରିବା, ଏଇଟା ହେଉଛି ରୋଟାରୀ କ୍ଲବର ବର୍ତ୍ତମାନ ସର୍ବଶ୍ରେଷ୍ଠ କାମ। ଏତଦ୍ ଭିନ୍ନ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କର ଗ୍ରୁପ୍ କରିକିନି, ଗ୍ରୁପ୍ର ଅନୁଷ୍ଠାନ କରିକି ତାଙ୍କ ସାଥିରେ ବଡ଼ ବଡ଼ ଚିକିତ୍ସକ ଡାକ୍ତରମାନଙ୍କୁ ନେଇକି, ଯେଉଁମାନେ ଅଛନ୍ତି ତାଙ୍କୁ ନେଇକିନି ସଜାଗତା ସୃଷ୍ଟି କରାହେଉଛି, ଯେଉଁଟାକୁ ଆମେ କହୁଛେ ଆୱାରନେସ୍ କ୍ୟାମ୍ପ। ଆୱାରନେସ୍ ଦ୍ୱାରା ଲୋକ କିଛି ଟାଇମ୍ 10 ଥର 5 ଥର କହି କହୁକିନି ସେ ଲୋକ ମନେ ରହିଯାଏ ଯେ ଏଇଟା କରିବିନି, ଏଇଟା କଲେ ମୋତେ ରୋଗ ମାଡ଼ି ବସିବ, ମୋର ଏ ସମସ୍ୟା ହେବ। ଇଏ ଯେଉଁ ଜିନିଷ ଅଛି, ଖାଲି ଏମିତି ଗୋଟେ ସମାଜର ଯେଉଁ ସେବା, ତାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଏଇଠି ସରିଗଲା, ଫୁଲ୍ ଷ୍ଟପ୍, ଏ ଜିନିଷ ନାହିଁ। ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଗୋଟେ ଧାରାବାହିକ ସଂଜ୍ଞା। ଏଥିରେ ଯେଉଁମାନେ ସମାଜର ସବଳ ଶ୍ରେଣୀର ଟିକେ ଅଛନ୍ତି, ସେମାନେ ଗୋଟେ ଗୋଟେ ଗ୍ରୁପ୍ କରି ରୋଟାରୀ କ୍ଲବ୍ କରୁଛନ୍ତି। ଏଇଠି କ୍ଲବ୍ର ସଂଜ୍ଞା ଆସିଲା, କାରଣ ଗୋଟେ ବିରାଟ ସଂସ୍ଥାକୁ ସମ୍ଭାଳିବା ମୁସ୍କିଲ। ତେଣୁ ଛୋଟ ଛୋଟ କ୍ଲବ୍ କରିକିଣି ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ବୃକ୍ଷରୋପଣ ବର୍ତ୍ତମାନ ସବୁଠୁ ପଲ୍ୟୁସନ୍ ପ୍ରୋବ୍ଲେମ୍ ହେଲାଣି। ରାସ୍ତାଘାଟ ସବୁବେଳେ ଧୂଳି, ମଇଳା, ଅଙ୍ଗାରକାମ୍ଳ, ସବୁ ବିଭିନ୍ନ ପ୍ରକାର କଳକାରଖାନାରୁ ବାଷ୍ପ ବାହାରୁଛି, ଲୋକ ବଞ୍ଚିବା ବି ଆଉ ବର୍ତ୍ତମାନ ଦୁର୍ବିସହ ହେଇଗଲାଣି। ୟାକୁ ଆଖି ଆଗରେ ରଖିକିଣି ବର୍ତ୍ତମାନ କୁହାଯାଇଛି ଯେ ସେମାନଙ୍କୁ କିନ୍ତୁ ବୃକ୍ଷରୋପଣ କିନ୍ତୁ ବହୁଳ ଭାବରେ ହେବ, ଜଙ୍ଗଲ କମିଯାଉଛି। ଖାଲି ସେତିକି ନୁହେଁ, ସେ ଗରିବ ଲୋକମାନଙ୍କୁ, ପିଲାମାନଙ୍କୁ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ବହି ଦେବା, ଖାତା ଦେବା, ତାଙ୍କୁ ପାଠ ପଢ଼ାଇବା, ଏସବୁ ଜିନିଷ ତା ଭିତରେ ରହିଛି। ଏଇ ପ୍ରତ୍ୟେକ ଜିନିଷ ତା ଭିତରେ ରହୁଛି। ତେଣୁ ଇଏ ଗୋଟିଏ ରୋଟାରୀ କ୍ଲବ୍। ଏ କ୍ଲବ୍ ନାଁ ହେଲା ରୋଟାରୀ କ୍ଲବ୍ ଭୁବନେଶ୍ୱର ଟେମ୍ପଲ୍ ସିଟି।